ତ ଚାଲନ୍ତୁ, ରଶ୍ମିତାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ କଥା ଆପଣମାନଙ୍କୁ କହିବାର ଅଛି। କଥାଟି ହେଉଛି କି ରଶ୍ମିତା ଯେଉଁ ଆଫ୍ଟରନୁନ୍ ଟାଇମ୍ରେ ବା ଇଭିନିଂ ଭିତରେ ଭିଡ଼ିଓ ଗୁଡ଼ା ପୋଷ୍ଟ କରୁଥିଲା, ତ ସେ ଟିକେ ସକାଳୁ ପୋଷ୍ଟ କରିବା ପାଇଁ ଚାହୁଁଛି। ତ ସେ ସେଇ ସକାଳୁ 6ଟାରୁ 7ଟା ଭିତରେ ହିଁ ଭିଡ଼ିଓ ଅପଲୋଡ଼ କରିବ। ତ ଯେଉଁମାନେ ତା'ର ଅଛନ୍ତି, ଦେଖୁଛନ୍ତି ସମସ୍ତେ ଆପଣମାନେ ଭିଡ଼ିଓ, ତ ପ୍ଲିଜ୍ ଆପଣମାନେ ସକାଳେ ଟିକେ ଦେଖିବେ। ମୁଁ ମାନୁଛି କି ସକାଳେ ଆପଣମାନଙ୍କୁ ଟାଇମ୍ ହେବନି, ଫିର୍ ବି ସକାଳୁ ଆପଣମାନଙ୍କୁ ଦେଖିବା ପାଇଁ ନିହାତି ଭଲ ଲାଗିବ, କାହିଁକିନା ମୋ ଭିଡ଼ିଓଟା ସେଇ ଆସୁଛି କେତେରେ, ସେଇ 11ଟା ଭିତରେ ହିଁ ଆସିଯାଉଛି, ଆଉ ସନ୍ଧ୍ୟାବେଳକୁ ମୋର ଗୋଟେ ଆସୁଛି। ତେଣୁ ଆପଣମାନେ ପୁରା ମର୍ଣ୍ଣିଂରୁ ଇଭିନିଂ ଯାଏ ଆମ ଫ୍ୟାମିଲିର ଭିଡ଼ିଓ ହିଁ ଟୋଟାଲ୍ ଦେଖିପାରିବେ। ତେଣୁ ସେଥିପାଇଁ ଆମେ ଟିକେ ଟାଇମ୍ ଚେଞ୍ଜ କରିଦେଉଛୁ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଚାଲନ୍ତୁ, ଏଇ ଭିଡ଼ିଓ ଦେଖନ୍ତୁ। ଏଇଟା ଆଜି ଲାଷ୍ଟ ଭିଡ଼ିଓ ଆଫ୍ଟରନୁନ୍ ଟାଇମ୍ର। ବାକି କାଲି ମର୍ଣ୍ଣିଂରୁ ସେ ତା'ର ଦବ ଭିଡ଼ିଓ ଅପଲୋଡ଼ କରିବ ସକାଳୁ। Thank you.
First ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆମେ ଆଜି ଭାତ ଖାଇବୁ, ପଖାଳ ଭାତ। କାଲି ଯେହେତୁ ଗୁରୁବାର ଓଷା ହେଇଥିଲା, ତ ମୁଁ ବାଇଗଣ ଟମାଟୋ ସବୁ ପୋଡ଼ି ଦେଇଛି, ଅଲଣା ଶୁଖୁଆ ବି ତା ସହିତ ପୋଡ଼ି ଦେଇଛି। ଆଉ ଜାଣିଥିବେ ଯେଉଁ କୋବିର ଡାଙ୍ଗ, ତାକୁ ବି ଭାଜିଛି। ସାହୁନ ପାଇଁ ବି ଡାଲି ହେଇଗଲା। ତ ନାନୀ ଏବେ ମାଛ କିଣିବାକୁ ଯାଇଛନ୍ତି। ମାଛ କିଣିକି ଆଣିଲା ପରେ ମାଛ ତାକୁ କେଉଁ ମାଛ ଆଣୁଛନ୍ତି ତ ମୁଁ ଠିକ୍ସେ ଜାଣିନି, ବୋଧେ ଛୋଟ ମାଛ ଆଣେ କି ବଡ଼ ମାଛ ଆଣେ। ଆଣି ସାରିଲା ପରେ ତାକୁ ଭାଜିକି ତରକାରୀ ହେବ। ଏବେ ଆମେ ଖାଇନୁ। ମୁଁ କିନ୍ତୁ ସକାଳୁ ନା ବିସ୍କୁଟ୍ 4-5 ପିସ୍ ଖାଇ ଦେଇଛି। ଖାଇକି ସାହୁନକୁ ଧରିକି ଏପଟ ସେପଟ ହେଉଛି। ସାହୁନ ଭାଇଙ୍କ ପାଇଁ ଟିଫିନ୍ ବନେଇ ଦେଇଛି। ତ ଫଳ ସେଉ, ତା ସହିତ କମଳା। ଇଏ ଆସିଥିଲେ ଯେଉଁ କାଲି ହେଇଥିଲା ଅଟୋ ଗାଡ଼ି, ସେ ଖାଇକି ପଳେଇଛନ୍ତି। ଆପଣମାନେ ବାବୁ ବି ନାହାନ୍ତି, ବାବୁ ସ୍କୁଲ ଯାଇଛନ୍ତି ହେରି। ଆଉ ମା ତ ସେପଟେ, ଆମେ ନାନୀ, ମୁଁ, ଲକି, ସାହୁନ। ସାହୁନଟା ଏପଟ ସେପଟ ହେଉଛି। ଆଜି ରୋଷେଇଟା ନା ଶୀଘ୍ର ସରିବ କହୁଛି, 10ଟା 15 ହେଲେ ରୋଷେଇ ବେଗେ ସରିବ। ଆଜି ମାଛ ତରକାରୀ ହେବ, ତା ସହିତ ଆଉ କ'ଣ ଭଜା ଭଜି ହେବ, ଆଉ କିଛି କିନ୍ତୁ ସାହୁନ ପାଇଁ କିନ୍ତୁ ଡାଲି କରିସାରିଲେ। ତ କଲାବେଳେ ଆପଣମାନଙ୍କ ସାଥିରେ କଥା ବି ଯାଉଛି। ନାନୀ ଭିଡ଼ିଓଟା ବନେଇ ସାରି ଆପଣମାନଙ୍କ ପାଇଁ ତ ରଚନା ଦିଦିଙ୍କର ଗୋଟେ କ'ଣ ଭିଡ଼ିଓଟା ବନେଇବେ। ବନେଇ ସାରିଲା ପରେ ଆମେ ଖାଇ ନେବୁ ଭାତ। ଆଉ ମୁଁ ତ ଖାଇବିନି, ଆପଣମାନେ ଜାଣିଥିବେ, ପଖାଳ ଭାତ ଖାଇବିନି। ଭାତ ବି ହେଇଗଲାଣି। ତ ମୁଁ ଚାଇଁ ପଖାଳ କରିକି ଭାତ ଖାଇବି। ଚାଇଁ ପଖାଳ, ତା ସହିତ କୋବି ଡାଙ୍ଗ ଭଜା, ପାଗ। ଆମର ଆପଣମାନେ ଜାଣିଥିବେ, ଯେତେ ଯାହା ହେଲେ ବି ପାଗ ଦରକାର। ପାଗ ଯେ ଯେତେ ଯାହା ଖାଇଲେ ବି ମୁଁ କିନ୍ତୁ ପାଗ ଖାଇବି। ସେ ନାନୀ ପଛେ କହେ ନାଇଁ ଥାଉ ପାଗ କରନି, ମୁଁ କିନ୍ତୁ ପାଗ ଚକଟିଥିବି, ଯାହା ବି ହଉ, ଲୁଣ ଲଗା ହଉ, ତ ପାଗ ଚକଟିଥିବି। ଚାଲନ୍ତୁ ଏବେ ଯିବା, ଖାଇଲା ବେଳେ ଆପଣମାନଙ୍କ ସାଥିରେ କଥା ହେବି। ମାନେ କହୁଥିଲି ନା କୋବି ଡାଙ୍ଗ ଭଜା, କୋବି ଡାଙ୍ଗକୁ ସରୁ ସରୁ କରି ପୁରା କାଟି ନେଇଛି, ତାକୁ ଭାଜି ଦେଇଛି। ତ ପ୍ରେସରରେ ସାହୁନ ପାଇଁ ଡାଲି ବସେଇ, ଚୁଲିରେ ବସାଏ ସବୁବେଳେ ମୁଁ ଗ୍ଲାସରେ। ଇଏ କୋଉଠି ସେଟା କେଉଁ କାଠ ଜାଳୁଛି, ତ ବତା ଜାଳି ଦେଉଛି, ଯେହେତୁ ଲିଭିଯିବ ସାଙ୍ଗେ ସାଙ୍ଗେ ନା, ମୁଁ ସେଇଥିପାଇଁ ଗ୍ୟାସରେ ବସେଇଦେଲି ଡାଲମା ସାହୁନ ପାଇଁ। ତ ଆମେ କୋବି ଡାଙ୍ଗ ଭଜା, ତ ପାଗ ପାଣି କଲାବେଳେ ଆପଣମାନଙ୍କୁ ଦେଖେଇବି। ଟାଇମ୍ ଆସିକି ଏବେ 10:30 ହେଇଗଲାଣି। ନାନୀ ଆସି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି। ଆମେ ଯାଉଛୁ ଅଙ୍ଗନବାଡ଼ି ଭାଇ ଧରିଛି, ଆପଣ ଜାଣିଥିବେ। ତ ଓଜନ ପାଳି ଅଛି ପୁଅର, କ'ଣ ଓଜନ ପାଳି ଅଛି, ତ ଯାଉଛୁ। ସେ ଓଜନ ହେଲା ବେଳେ ଆପଣଙ୍କ ସାଥିରେ କଥା ହେଉଛି। ଆମେ ଅଙ୍ଗନବାଡ଼ି ଯାଇଥିଲୁ, ଅଙ୍ଗନବାଡ଼ିରେ ଓଜନ ହେଇକି ଆସିଲୁ। କିନ୍ତୁ ସାହୁଲ ଶୋଇଥିଲା, ସେ ଓଜନ ହେଇପାରିଲାନି, ସରି, ଟେଷ୍ଟ ତାର ହେଲାନି। ଘରେ ଶୋଇକି ଉଠିଲା ପରେ ଆଣିକି ଆସିବ ସିଏ। ଆଉ କିନ୍ତୁ ସେ ଯିବନି, ବୁଧବାର ଦିନ ତାକୁ ନେଇକି ଯିବୁ ଲକିର ମୋର। ଏବେ ନା ଆମେ ଆଇଲା ବେଳକୁ ନାନୀ ଆମର ଚିଙ୍ଗୁଡ଼ି ବଛା ବଛି ପୁରା କରିଦେଇଥିଲେ, ତ ବାଛା ବାଛି କରିଦେଇଥିଲେ। ଏବେ ଚୁଲି ଆଣିକିନା ନାନୀ କହିଲେ ମୁଁ ଯାଉଛି ଚୁଲିରେ ଆଜି ରୋଷେଇ କରିବି। କିନ୍ତୁ ନାନୀ ଆଜି ରୋଷେଇ କରିବେ। ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ଯେତେବେଳେ ହେଉଛି। ନାନୀ ବାଥରୁମ୍ ଯାଇଛନ୍ତି। ବାହାଘରକୁ ଏବେ ଇଏ ଗଲେ, ଇଏ କହୁଛି ମୋତେ କାଖ କର। ଦେଖେ, ଛାଇକି ଆସିଲୁ। ରହିଥା।
ସବୁ କାମ ସାରିକି ମୁଁ ବସିଥିଲି ସାହୁନ ଧରିକି ମଙ୍କି ଦେଖାଉଥିଲି। ଲକି ନା କାନ୍ଧିଆ ଆଣିକି ଆସିଥିଲା, କହିଲା ଭାଉଜ ମିଠା କାନ୍ଧିଆ।
ତ ପାଟୁ ଖାଲି ଟପକି ଯାଉଛି, ଟପକି ଯାଉଛି, ନାଳଟା ଖାଲି ଟପକୁଛି। କଣ ଲାଗୁଛି ବେ?
ଆଜି ଶୋଇ ହେଲାନି। ସାହୁନଟା ଶୋଇ ପଡ଼ିଥିଲା, ଅଧଘଣ୍ଟା ଖଣ୍ଡେ ଶୋଇଛି ଆଉ ଉଠି ପଡ଼ିଲା। ଯେହେତୁ ଆପଣମାନେ ଦେଖିଥିବେ, ଅଙ୍ଗନବାଡ଼ି ତାକୁ ନେଇକି ଯାଉଥିଲୁ, ଆଉ ଶୋଇଲାନି। କିନ୍ତୁ ନାନୀ ଶୋଇପଡ଼ିଛନ୍ତି। ବାବୁ ସ୍କୁଲରୁ ତ ଆସିନାହାନ୍ତି। ଭାଇନା ଆମର ଯାଇଛନ୍ତି କିଛି କାମରେ। ଇଏ ବି ନାହାନ୍ତି, ବାହାଘରକୁ ଯାଇଛନ୍ତି। ମା ଶୋଇଛନ୍ତି ତାଙ୍କ ରୁମ୍ରେ। ଆମେ କିନ୍ତୁ ଲକି, ମୁଁ, ସାହୁନ
କାନ୍ଧିଆ ଖାଉଛୁ।
କାନ୍ଧିଆ ଖାଉଛୁ।
ପାଟିଟା ଦେଖିଲେ ଟପକି ଯାଉଛି, ଟପକି ଯାଉଛି, ଟପକି ଯାଉଛି। ଆଜି କିଛି କାମ ନାହିଁ ଆଉ, ଖାଲି ଘର ଓଳା ହବ, ଲୁଗା ଯେତିକି ଚଉତା ହବ।
ବାସନ ହବା ସବୁ ମଜାମଜି କରିଦେଇଛି ଆଜି।
ଆଜି ଅଳ୍ପ ତ।
ଲେଟ୍ରେ ଟିକେ ଖାଇଲୁ ନା ପଖାଳ, ଯେହେତୁ 11ଟା 11:30 ବେଳେ ଖାଇଥିଲୁ, ଭାତ ଆଜି 2ଟା ବେଳେ ଖାଇଲୁ। 2ଟା ବେଳେ।
ଦେଖ ଗୋଟେ ଚାଖ ଚାଖ ଚାଖ।
ଏଇନା ଟାଇମ୍ ହେଇଯିବ।
ଆଲୋ।
ଟାଇମ୍ ଯେହେତୁ ହେଇଯିବ, ମୁଁ ଯାଉଛି ମାଜା ମାଜି କରିଦେବି।
ଏ
ଧର।
ଇୟାର ଟିକେ ମୁହଁଟା ବୁଲେଇଲୁ।
ଆପଣମାନେ ଦେଖନ୍ତୁ ମୋ ପୁଅର ଖଟା ଖିଆ ମୁହଁ।
ଦେଖା ଦେଖେ ଇଆଡ଼େ ଇଆଡ଼େ। ମିଠା।
ମିଠା।
ଆନୁ ଆନୁ ଆଣେ।
ମୁଁ ତ କୋଲା ଦେଲାଣି ନା, ମୁଁ ଗୋଟେ କୋଲା ଦଉଛି।
ଭାରି ଖଟା ଖିଆ।
ମିଠା କାନ୍ଧିଆଟା ନା, ସେ ଚୋବନ ଯେତେବେଳେ ଢୋକି ଦଉଛି।
ଆମକୁ ଖୁଆଇ ଦଉନି ଜମାରୁ ବି। ମାମାକୁ ମାଗେ, ଆଉ ମାମା ରଖିଛି ଯେ, ମାମାକୁ ମାଗେ। ଏ ମାମା କାନରେ କହିଦେଲୁ। କହିଦେ, କହିଦେ, କହିଦେ।
ପୁଅ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଚୁଡ଼ି ଲଗାଉଥିଲି, କିନ୍ତୁ ସାହୁନ ନା ଶୋଇଥିଲା, ଉଠି ପଡ଼ିଲା, ତାକୁ କୋଳରେ ଧରିକି ଲଗାଉଥିଲି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ମୋତେ କିନ୍ତୁ ଅଧିକ ଅଧିକ ଚୁଡ଼ି ଲଗେଇଲେ ଭଲ ଲାଗେ। ମୁଁ ଯୁଆଡ଼େ ଗଲେ ବି ଅଧିକ ଚୁଡ଼ି ଲଗାଏ।
ବାହାରିଲା ବେଳକୁ ତ ଟିକେ ଚୁଡ଼ି ଲଗେଇଗଲା। ସେମାନଙ୍କର ବି ଏତିକି ଏତିକି ଚୁଡ଼ି ଗଲାନି।
ଇଏ ନା ଏବେ ବାହାଘରକୁ ଯାଇଥିଲେ, ବାହାଘରରୁ ଆସିଲେ ହେରି। ତ ଆମେ ବାହାରିଲୁ ଏବେ ଯିବୁ ବୋଲିକି। ଆମେ ନାନୀ, ମୁଁ, ମା ପଳେଇଲେ ହିଁ ଆଗରେ। ତ ଲକି, ସାହୁନ, ତା ସହିତ ବାବୁ, ଆମେ ଯିବୁ ଗାଡ଼ିରେ। ଇଏ ଏବେ ପଳେଇ ଆସିଲେ, ଘରେ ରହିବେ, ଆମେ ଯାଉ ଯିବୁ। ଲକି ତ ଆପଣମାନେ କମେଣ୍ଟ କରେ କେମିତି ଦେଖାଯାଉଛି ସାର୍ଟଟା ପିନ୍ଧିଲେ। ସାର୍ଟଟା ମୁଁ କେବେ ବି ପିନ୍ଧିନଥିଲି, ନାନୀ ଆଣିଥିଲେ ତ ଏଇ ସାର୍ଟଟା ଗୋଟେ ବାହାଘରକୁ, ମୁଁ ବି ଜମା ପିନ୍ଧିନଥିଲି। ସାର୍ଟଟା ପିନ୍ଧିଲା ପରେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ତବେ ଆମେ ବାହାରି ପଡ଼ିଲୁ, କେଉଁଠିକି ଯାଉଛୁ, କୁଆଡ଼େ ଯାଉଛୁ, ଆପଣମାନେ ଦେଖିପାରିବେ ଭିଡ଼ିଓ ଦେଖିଲେ।
ହାତୀ ଏରିଆ ଯାହାର ଆପଣଙ୍କର ଯାହା ଯାହାର ହାତୀ କମେଣ୍ଟ କରିବେ ହେଲା, ହାତୀ ଅଛନ୍ତି କି ନାହିଁ। ଏଇଟା ପକଉନ, ଭଲ ଲାଗିବ ଗୋଟେ। ଆଜି ତମେ ମୋ ସ୍ତ୍ରୀ ଅଧା ମଙ୍ଗଳସୂତ୍ର ପିନ୍ଧିଥିଲୁ। ରହ ରହ, ଭଲ ଲାଗିବ। ଏଇଟା ସୁନାର, ସୁନା ଚେନ୍ ଲଗେଇଛନ୍ତି, କହୁଛନ୍ତି ଲଗେଇବିନି।
ମୋତେ କିନ୍ତୁ ଚେନ୍ ମୋଟା ମୋଟା ଚେନ୍ ଏମିତି ଭଲ ଲାଗେନି ଏକରେ। ଚାଲନ୍ତୁ ଆମେ ଯିବା। ତ କୁଆଡ଼େ ଯାଉଛେ, କେଉଁଠି ଯାଉଛେ, ମାନେ ଭୋଜି ଖାଇବା ସମସ୍ତେ ଉଠିକି ଆମେ ଯାଉଛୁ। ବାବୁ ବାବୁ
ମା ଖାଲି ଅନିବେ କି ଏଇ ପିଲାଟା କିନ୍ତୁ ଖାଇକି
ଭୋଜି ଖାଇକି ପଳେଇ ଆସିଛନ୍ତି।
ତାର ବେଗୁନ।
ଯିବା, ଗଲା ପରେ ସେଠି ଆପଣଙ୍କ ସହିତ କଥା।